ଆଉ ଏବେ ଧନ ବାବୁ ଆସିଲେ, ତପନ ବାବୁ, ତପନ ବାବୁ, ଆମ ବ୍ଲଗର ଅପକମିଂ ହିରୋ ତପନ ବାବୁ। କ୍ୟାମେରା ଲାଗିছে। ହଉ, ଭିଡ଼ିଓରେ ଆସିବ ଯେ, ରୁହ। ଆଉ hello guys, welcome to our channel. ତ ଆଜି ଏବେ ଆମେ ଯାଉଛୁ, ଗୋଟେ ରାଇଡ଼୍ ଅଛି। ଆଜି ମଙ୍ଗଳବାର, ତ ସଣ୍ଡେ ରାଇଡ଼୍ ପ୍ଲାନ୍ ଥିଲା। ସଣ୍ଡେରେ ସିପୁନ ଭାଇର ଏକ୍ଜାମ୍ ରହିଲା ବୋଲି ଆମେ ସଣ୍ଡେରେ ରାଇଡ଼୍ କଲୁନି। ତ ଆଜି ସେ ରାଇଡ଼୍ଟା ହେଉଛି। ଆଉ ଆଜି ରାଇଡ଼୍ରେ କିଏ କିଏ ଅଛନ୍ତି ସେଇଟା ଆଗକୁ ଜାଣିପାରିବେ। ଆଜି ରାଇଡ଼୍ରେ ଆମ ସାଙ୍ଗରେ ଅଛି ଆପାଚ, ଆଉ ଆଗରେ ଯାଉଛି ସିପୁନ ଭାଇ ତାର ସାଇନ୍ SP 125 ନେଇକି। ଆଉ ଏ ହେଉଛି ବବୁଲ। ବବୁଲ ତାର ଦେଉଛି ଫ୍ଲାଇଂ କିସ୍। ବବୁଲ ଦେଉଛନ୍ତି ସକାଳୁ ସକାଳୁ ଫ୍ଲାଇଂ କିସ୍। ଟିକେ ହାଏ କରିଦିଅ ବବୁଲ, ଟିକେ ହାଏ କରିଦିଅ, ହାଏ ଗୋଟେ ହାଏ କରିଦିଅ। ଆଉ ପାଗଟା ଆଜି ଟିକେ ବର୍ଷା ହଉନି, ଭଲ ଅଛି ପାଗଟା। ତମେ ଏଇଟା ରହିବ, ତମର ଏଇଟା ଥମ୍ବନେଲ୍ ରହିବ, ଥମ୍ବନେଲ୍।
ଭାଇ ବୋଇ।
ଆଉ ଏବେ ହେଇଗଲା ରାଇଡ଼ର ଷ୍ଟାର୍ଟ। ଆଉ ଅନିଶ ଭାଇ, ବାଦଲ ଏବେ ଯାଉଛନ୍ତି। ବାଦଲ, ଟିକେ ହାଏ କରିଦିଅ, ଟିକେ ହାଏ କରିଦିଅ ବାଦଲ। ଆଉ ଏବେ ଆମେ ଅଛୁ କିଶୋର ନଗରରେ। ଆଉ କିଶୋର ନଗରରେ ଏବେ ମୋ ସାଙ୍ଗରେ ବସିଛି ବୁଲୁ। ଏବେ ଆମେ ଯାଉଛୁ ବୁଲୁ, ମୁଁ ଆଉ ଅନିଶ ଭାଇର ବାଦଲ, ଆଉ ବାକି ପଛରେ ଆସୁଛନ୍ତି। ଏବେ ଗଲେ ବବୁଲ ଆଉ ଧନ, ଏଇ ସିପୁନ ଆଉ ସିପୁ, ଡବଲ ସିପୁନ। ଆଉ ଆଗରେ ପୁରା ସବୁ ମାପିକି ଯାଉଛନ୍ତି। ଯେହେତୁ ଆମର ସବୁଠୁ କମ୍ ସିସିର ବାଇକ୍, ତ ଆମେ ଟିକେ ନର୍ମାଲି ଯାଉଛୁ। ଆଉ ଏବେ ଚାଲିଲେ ଗ୍ରୁପ୍ ରାଇଡ଼୍ରେ। ଆମ ଗ୍ରୁପ୍ ଏବେ ଏକାଠି ହେଇଗଲା। ଆଗରେ ଅନିଶ, ଭାଇ ଆଉ ବବୁଲ, ଆଉ ଆମେ ଯାଉଛୁ ପଛରେ। ଯେହେତୁ ସବୁଠୁ କମ୍ ସିସିର ବାଇକ୍ ମୋର, 100 ସିସିର, ଆଉ ବାକି ସବୁ ବାଇକ୍ ଟିକେ ଭଲ ଅଛି। ସିପୁନ ଭାଇର ଇନ୍ସୁରାନ୍ସ ପିକଅପ୍ ବାଲା ନର୍ମାଲି ଅଛି 125ର, SP 125, ପୁରୁଣା ମଡ଼େଲଟା, ଫାଇନାନ୍ସ। ଆଉ ଏବେ ଗାଡ଼ି ନର୍ମାଲି ଅଛି 60 ସ୍ପିଡ଼ରେ। ଆଉ ପାଖାପାଖି ଆମକୁ ଦେଢ଼ ଘଣ୍ଟା ଭଳିଆ ଲାଗିବ ପହଞ୍ଚିବା ପାଇଁ ପାରାଦୀପରେ। ବହୁତ ଆଜି ଲେଟ୍ ହେଇଗଲା। ଭିଉଟା ଆଗରୁ ପୁରା ବୋବାଲ ଅଛି, ପୁରା ଅଲଗା ପ୍ରକାର ଭିଉ। ଆଉ କ'ଣ କହିବେ, ଦୁଇପଟେ ଗଛ ଯେଉଁଟା ଅଛି ଏସ୍ ଏସ୍ ସାଇଡ଼୍ରେ ବହୁତ ବୋବାଲ ଲାଗୁଛି ଭିଉଟାକୁ, ଆହୁରି ଭଲ କରିଦେଉଛି, ଆହୁରି ବ୍ୟୁଟିଫୁଲ୍ କରିଦେଉଛି। ଦି ସାଇଡ଼୍ରେ ଗଛ, ମଝିରେ ରାସ୍ତା ଅଛି ପୁରା ଚିକଣ, ଆଉ ଉପରେ ବି ଆକାଶ ବି ପୁରା ସଫା ଅଛି, ବଢ଼ିଆ ଲାଗୁଛି ଭିଉଟା। ନର୍ମାଲି ବର୍ଷାର ବି ଚାନ୍ସ ଅଛି, ତ ରେନିକୋଟ୍ ବଗେରା ତ ସବୁ ଆଣିଛୁ। ତ ବାକି ରହିଲା ବର୍ଷାଟା ନ ହଉ, ଠାକୁରଙ୍କୁ ଡାକୁଛୁ, ହର ହର ମହାଦେବ, ବର୍ଷା ନ ହଉ। ଆଉ ଭିଉଟା ପୁରା ଯାହା କହନ୍ତି ପୁରା ଖାଣ୍ଟି ଡଙ୍ଗା ଭିଉ ପୁରା। ଲାଲା ଲାଲ ଲିଲା ଲିଲି। ଆଉ ଏଇଠି ଏବେ ଆମର ଚାଲିଛି ଦହିବରା, ଆମେ ଖାଇବୁ, ମୁଁ ଆଉ ଅନିଶ।
ଭାଇ, ମନେ ପଡୁଛି।
ମନୀଷ ଭାଇ, ଖାଇଯାଅ। Welcome to Odia Ram blog. ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମହାନଦୀ ଆଉ ବଙ୍ଗୋପସାଗର ମିଳନ ସ୍ଥଳ, ଯେଉଁଟାକି ପାରାଦୀପର ଏଇ ଜାଗାରେ ହେଇଛି, ଯେଉଁଟା ଆମ ପଛପଟେ ଅଛି। ଆଉ ପାଣି ଏବେ କେଉଁ ଭଳିଆ ଆସୁଛି, ଗୋଳିଆ ପୁରା ଏ ଜାଗାରେ ପାଣି। ଆମେ ପୂର୍ବ ଥର ଆସିଥିଲୁ, ଏଇ ପାଖାପାଖିରେ ଥିଲା ଯେଉଁଟା ମିଶୁଥିଲା ମହାନଦୀର ପାଣି ଆଉ ବଙ୍ଗୋପସାଗର ପାଣି, ବଟ୍ ଏବେ ବହୁତ ଦୂରକୁ ପଳେଇଛି, ବହୁତ ଦୂର ସେପଟ ସାଇଡ଼୍ରେ ପ୍ରାୟ। ଆଉ ଦେଖିପାରୁଥିବେ ପାଣି କେମିତି ମାଡ଼ ହେଉଛି ପୁରା। ଆଉ ଆଜି ମୋ ସାଙ୍ଗରେ ଆସୁଛନ୍ତି ଏମାନେ ବବୁଲ, ଅନିଶ, ଆଉ ସିପୁନ ଭାଇ, ସିପୁନ, ବୁଲୁ ଆଉ ଧନ, ସମସ୍ତେ ଅଛନ୍ତି ଆଜି ମୋ ସାଙ୍ଗରେ। ଆଜି 8 ଜଣ ବାଦଲ ମିଶିକି ଆଇଛୁ। ଆଉ ଦେଖନ୍ତୁ ପାଣି କେଉଁ ଭଳିଆ ଆସୁଛି, ଖାଲି ଭିଉଟା ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ। ଖାଲି ଯେଉଁ ପାଣିଟା ଆସୁଛି ସେଇଟା ଆପଣମାନେ ଦେଖନ୍ତୁ, ପାଣି କେଉଁ ରେଟ୍ରେ ଆସୁଛି ପାଣି।
ଆଉ ଯେଉଁଟା ଆସୁଛି ତାର ଫିଲିଂ ଓ ମାନିବାକୁ ପଡ଼ିବ ସେଇମାନଙ୍କୁ ଯେଉଁମାନେ ମାନିବାକୁ ପଡ଼ିବ ସେମାନେ ଯେଉଁମାନେ ଦୂର ଦୂର ପାଣି ଭିତରେ ରହୁଛନ୍ତି ବହୁତ ସମୟ ପର୍ଯ୍ୟନ୍ତ। ଆଉ ସେପଟେ ତାର ମାର, ସେପଟେ ସବୁ ଫଟୋ ଉଠା ଚାଲିଛି। ଅନିଶ ଭାଇ ଫଟୋ ଉଠାଉଛି ଏବଂ ଏବେ ପୋଜ୍ରେ ଅଛନ୍ତି ସିପୁନା ଭାଇ, ଆଗାମୀ ବ୍ଲଗ୍ର ନୂଆ ନୂଆ ହିରୋ, ଆମ ବ୍ଲଗ୍ର ନୂଆ ହିରୋ ସିପୁନା ଭାଇ। ଖାଲି ଟିକେ ଲାଇଟ୍ ରୁମ୍ରେ ପଡ଼ି ଛଟ ଛଟ ହବ। ଆଉ ଭାଇ, ଆପଣମାନେ ଖାଲି ଆର ସାଉଣ୍ଡଟାକୁ ଟିକେ ଫିଲ୍ କରନ୍ତୁ। ପାଣି ଯେଉଁ ଆସି ମାଡ଼ ହେଉଛି, ପାଣି ଆସିବାର ସାଉଣ୍ଡଟା ଫିଲ୍, ପୁରା ସୁକୁନ ଭାଇ, ପୁରା ଦିଲକୁ ସୁକୁନ ମିଳିଯାଉଛି। ଆଉ ମହାନଦୀର ଯେଉଁଟା ମିକ୍ସିଂ ପଏଣ୍ଟ ଅଛି, କ୍ଲିଅରଲି ଦେଖାଯିବନି, ବଟ୍ ସେଇ ପାଖାପାଖିରେ ଅଛି, ସେଇ ଏରିଆରେ। ଯେଉଁଟାକି ଏଠୁ ବହୁତ ଦୂର ଡିଷ୍ଟାନ୍ସ ହେଇଯାଇଛି ଟିକେ। ଆଉ ଆପଣଙ୍କୁ ଦେଖେଇ ପାରିବି ଯେଉଁଠି ପାଣି ମିଶୁନି, ଏଇ ପାଖ ଆଖରେ ଦେଖାଉଛି ଟିକେ ଟିକେ ପରେ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଏପଟେ ରହୁଛି ସମୁଦ୍ର ପାଣି, ସେପଟେ ରହୁଛି ମହାନଦୀର ପାଣି, ଯେଉଁଟାକି ମିଶୁନି। ଗୋଳିଆ ପାଣି ଆଉ ଅଲଗା ପାଣି ଏଇଟା ଅଲଗା ଅଲଗା ଅଛି, ପୁରା ମିଶୁନି, ଟୋଟାଲ୍ ବି ମିଶୁନି। ଆଉ ସେଥିପାଇଁ ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି, ଏଠି ବସିବାକୁ ବହୁତ ଭଲ ଲାଗୁଛି। ଆଉ ଏଠି ଏବେ କାମ ଚାଲିଛି, କିଛିଟା ୱାର୍କିଂ କାମ ଚାଲିଛି। ଏଇ ଯେଉଁ ପଥର ସବୁ ପଡ଼ୁଛି, ଏଇ ବଡ଼ ବଡ଼ ପଥର, ଏଠି ବହୁତ ସାରା କାମ ଚାଲିଛି ଏ ପଥରରେ। ଗୋଟେ ଭାଇ କ୍ରେନ୍ ହେଲ୍ପରେ ସବୁ କାମ ହେଉଛି। କାରଣ ଏତେ ବଡ଼ ପଥରକୁ ତ କେବଳ କ୍ରେନ୍ ହିଁ ସାହାଯ୍ୟ କରିପାରିବ ଦେଖିପାରେ। ଆଉ ଏବେ ଗୋଟେ ବହୁତ ସୁନ୍ଦର ଲହଡ଼ିଟା ଆଉଛି, ଏଟା ଦେଖିବେ ଆପଣ, ବହୁତ ବଡ଼ ଏବଂ ବହୁତ ସୁନ୍ଦର। ଆଉ ଏଇଟା ପୁରା ଅସମ ଲାଗୁଛି ଭାଇ। ପାଣି କେମିତି ଛିଟକୁଛି ଦେଖିପାରୁଥିବେ, ପୁରା ବୋବାଲ ହେଇଛି ଭାଇ। ଆଉ ଏବେ ଧନ ବାବୁ ଆସିଲେ, ତପନ ବାବୁ, ତପନ ବାବୁ, ତପନ ବାବୁ ଇଂଲିଶରେ କ'ଣ ଶୋଧିଦେଲେ ବୋଧେ। ଆମ ବ୍ଲଗ୍ର ଅପକମିଂ ହିରୋ ତପନ ବାବୁ, ଆମ ବ୍ଲଗ୍ର ଅପକମିଂ ହିରୋ। ଏବେ ଆପଣମାନେ ଦେଖିପାରୁଥିବେ ମାଛ ଧରିବାକୁ ଯାଇଥିବା କିଛି ମତ୍ସ୍ୟଜୀବୀମାନେ ଏବେ ତା ଭିତରେ ଅଛନ୍ତି। କେତେ ପାଣି ଭାଇ, ସେମାନଙ୍କ ଜୀବନ କେମିତି ବିତୁଛି ସେଇଟା ଖାଲି ଆପଣମାନେ ଥରେ ଅନୁଭବ କରନ୍ତୁ। କେତେ ପାଣିରେ ସେମାନେ କେତେ ଦିନ ପର୍ଯ୍ୟନ୍ତ ତା ଭିତରେ ରହୁଛନ୍ତି, କେମିତି ତାଙ୍କ ଜୀବନ ନିର୍ବାହ କରୁଛନ୍ତି, ଖାଲି ଆପଣମାନେ ଦେଖନ୍ତୁ। ଆଉ ଏ ଜାଗାଟା ବହୁତ ଶାନ୍ତି ଭାଇ, ବହୁତ ଶାନ୍ତି ଲାଗୁଛି ବସିକି ପଥର ଉପରେ। ଯେଉଁ ଢେଉର ପଥର ମାଡ଼ୁଥିବା ସାଉଣ୍ଡ ସାଙ୍ଗରେ ଯେଉଁ ଫିଲିଂଟା ପୁରା ଅଲଗା ପ୍ରକାର ଭାଇ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଥିବା ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଆମ ସହ ରାଇଡ଼୍ କରିବା ପାଇଁ। ଆଉ ବାଦଲ ଏବେ ଆସିଗଲା। ବାଦଲ, କ'ଣ କୁହ ଆଜି ରାଇଡ଼୍ ତମ ତରଫରୁ? ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ କେମିତି ଲାଗିଲା ସେଇଟାକୁ ବି ଆମ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ପାରାଦୀପର ଆଉ ଗୋଟେ ପ୍ଲେସ୍କୁ ନେଇ।